ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତରୁ ବହୁତ ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣମାନଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ସିଏମ୍ କିଷାନର ପରବର୍ତ୍ତୀ କିସ୍ତି କେବେ ମିଳିବ? ଦେଖନ୍ତୁ ଆପଣମାନେ, ପରବର୍ତ୍ତୀ କିସ୍ତି କେବେ ମିଳିବ? ଆଉ 2025ର ପ୍ରଥମ କିସ୍ତି ଅକ୍ଷୟ ତୃତୀୟାରେ ତ ମିଳିଛି, ଆପଣମାନେ ଜାଣିଛନ୍ତି। ଆଉ ନେକ୍ସଟ ପରବର୍ତ୍ତୀ କିସ୍ତି ଆସିବାକୁ ଯାଉଛି। ଆପଣମାନେ ଦେଖନ୍ତୁ କି ସିଏମ୍ କିଷାନର ପରବର୍ତ୍ତୀ କିସ୍ତି, ନେକ୍ସଟ କିସ୍ତି କେବେ ଆସିବ। ଆପଣମାନେ ଦେଖନ୍ତୁ, ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଭିଡ଼ିଓ ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ କି ସିଏମ୍ କିଷାନର ପଇସା କେବେ ଆସିବ ଆଉ କେଉଁ ଦିନ ଆସିବ, ଆପଣମାନେ ଜାଣିପାରିବେ। ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଭୂମିହୀନରେ ଯଦି ପକାଇଥିଲେ କାଳିଆ ଯୋଜନାରେ, ସେଇମାନଙ୍କ ପାଇଁ ଏବେ ବି ସିଏମ୍ କିଷାନର ପୋର୍ଟାଲ ଏବେ ବି ଅନ୍ ଅଛି। ଆପଣମାନେ ଯାଇ ସିଏମ୍ କିଷାନରେ ଆପଣ ପଞ୍ଜୀକୃତ କରିପାରିବେ। ଆପଣମାନେ ଦେଖନ୍ତୁ, ସିଏମ୍ କିଷାନରେ ଆପଣ ପଞ୍ଜୀକୃତ କରିଲେ, ଆବେଦନ କରିଲେ, ଆପଣମାନେ ଏପର୍ଯ୍ୟନ୍ତ ଆପଣମାନେ ନେକ୍ସଟ ଯେଉଁ କିସ୍ତି ଆସିବ, ସେଇ କିସ୍ତିରେ ଆପଣମାନଙ୍କୁ ମିଳିଯିବ ପଇସା। ଯେଉଁ ହିତାଧିକାରୀମାନେ କାଳିଆ ଯୋଜନାରେ ଯଦି ଚାଷୀ ଥାଇକରି ଭୁଲ ଭାଲରେ ଯଦି ସିଏମ୍ କିଷାନ କାଳିଆ ଯୋଜନାରେ ଯଦି ଆପଣମାନେ ଭୂମିହୀନରେ ଯଦି ଆପ୍ଲାଏ କରିଦେଇଛନ୍ତି, ଆଉ ସେଇମାନେ ଯଦି 12,500 ପାଇଛନ୍ତି, ଏ ପର୍ଯ୍ୟନ୍ତ ମିଳିବନି। ଆଉ ଭୂମିହୀନମାନଙ୍କୁ 12,500 ହିଁ ମିଳେ। ସେଇମାନଙ୍କ ପାଇଁ ଏବେ ବଡ଼ ମୌକା ଅଛି। ଆପଣମାନେ ଯାଇ ସିଏମ୍ କିଷାନର ପୋର୍ଟାଲରେ ଆପଣମାନେ ପଞ୍ଜୀକୃତ କରିନିଅନ୍ତୁ। ଦେଖନ୍ତୁ, ଯେମିତି କାଳିଆ ଯୋଜନାରେ କରାଯାଇଥିଲା, ସେମିତି ସିଏମ୍ କିଷାନରେ ବି ସେମିତି ଆବେଦନ କରିବ। ଆପଣମାନଙ୍କୁ ସିଏମ୍ କିଷାନର ପଇସା ମିଳିବ ବରଷକୁ 2 2 ହଜାର, 4000। ଅକ୍ଷୟ ତୃତୀୟାରେ ମିଳିବ 2000 ଆଉ ନୂଆଁଖାଇରେ ମିଳିବ 2000। ଆପଣମାନେ ଦେଖନ୍ତୁ, ଯାଇ ଶୀଘ୍ର କରିନିଅନ୍ତୁ। ଆପଣ ଦେଖନ୍ତୁ, ଭୂମିହୀନ ଦେଖ, ସିଏମ୍ କିଷାନରେ ମିଳିବ 4000, ପିଏମ୍ କିଷାନରେ ମିଳିବ 6000। ଆପଣମାନେ ଦେଖନ୍ତୁ, ମଧ୍ୟ ଚାଷୀକୁ 6000 ଟଙ୍କା ଆଉ ଭୂମିହୀନମାନଙ୍କୁ 12,500 ମିଳିବ। ମତଲବ ସବୁଦିନ ପାଇଁ 12,500। ଆଉ ଯେଉଁମାନେ ଚାଷୀରେ ଅଛନ୍, ଚାଷୀରେ ସେମାନଙ୍କୁ ବରଷକୁ ମିଳିବ 4000 ଟଙ୍କା, 2 2 ହଜାର ଟଙ୍କା। ଆପଣମାନେ ଯାଇ ଦେଖନ୍ତୁ ଭଲରେ, ସିଏମ୍ କିଷାନ ପୋର୍ଟାଲରେ ଆପଣ ଯାଇ ଦେଖିନିଅନ୍ତୁ। ଆପଣମାନେ ଦେଖନ୍ତୁ, ଯେଉଁ କାଳିଆ ଯୋଜନାର ଥିଲା, ଆପଣମାନେ ସେଇମାନଙ୍କ ପାଇଁ ଆପଣ ଦେଖ, କାଳିଆ ଯୋଜନା ଯେଉଁଟା ଥିଲା, ଏବେ ସେଇଟା ସିଏମ୍ କିଷାନରେ ବଦଲି ଯାଇଛି। ଆପଣମାନଙ୍କୁ ସେମିତି ଏକା ପିଏମ୍ ଯେଉଁ କାଳିଆ ଯୋଜନାରେ ଯେମିତି ପଇସା ମିଳୁଥିଲା, ସିଏମ୍ କିଷାନରେ ଆପଣମାନଙ୍କୁ ସେମିତି ପଇସା ମିଳିବ। ଆପଣମାନେ ଦେଖନ୍ତୁ, ଯଦି ସିଏମ୍ କିଷାନର ହିତାଧିକାରୀ ଅଛନ୍ତି, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ମିଳିବ। ଆପଣମାନେ ଯଦି ସିଏମ୍ କିଷାନରେ ଆବେଦନ କରିବା ପାଇଁ ଅଛନ୍ତି, ଆପଣଙ୍କ ପାଖରେ ଦେଖନ୍ତୁ, ଆପଣଙ୍କ ପାଖରେ ରାସନ କାର୍ଡ଼ ଗୋଟେ ଥିବା ପାଇଁ ଜରୁରୀ ଏ। ଆପଣମାନେ ଦେଖନ୍ତୁ, ରାସନ କାର୍ଡ଼ ନଥିଲେ ଗୋଟେ ରାସନ କାର୍ଡ଼ରେ ଜଣେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେଥିପାଇଁ ଆପଣ ଧ୍ୟାନ ସେ ଦେଖନ୍ତୁ। ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ଯଦି ସିଏମ୍ କିଷାନରେ ଆବେଦନ କରିବା ପାଇଁ ଯୋଗ୍ୟତା ଅଛନ୍ତି, ଆପଣମାନଙ୍କ ପାଖରେ ଗୋଟେ ରାସନ କାର୍ଡ଼ ଥିବା କଥା, ଆଉ ଗୋଟେ ଆଧାର କାର୍ଡ଼ ଥିବା କଥା, ଆଉ ଗୋଟେ ଲ୍ୟାଣ୍ଡଲେସ୍ ଏଇଟା ଥିବା କଥା ଆପଣ ପାଖରେ। ତାପରେ ଆପଣ ଆବେଦନ କରିପାରିବେ। ଆପଣ ଦେଖନ୍ତୁ ଭଲ ଭାବରେ, ଚାଷୀରେ ଆବେଦନ କରିପାରିବେ। ଆପଣଙ୍କ ପାଖରେ ଚାଷୀ ନାହିଁ, ଚାଷ ଜମି ନାହିଁ ତ ଆପଣମାନେ ଭୂମିହୀନରେ ପକାଇ ପାରିବେ। ଆଉ ଆପଣଙ୍କ ପାଖରେ ଜମି ଅଛି ତ ଆପଣମାନେ ଚାଷୀ ହିସାବରେ ପକାଇ ପାରିବେ। ଏଇଠି ଆପଣ ଯେଉଁଠି ଆଗ କାଳିଆ ଯୋଜନାରେ ପାଉଥିଲେ, ସେଇମାନେ ଭୂମିହୀନରେ ଥିଲେ କାଳିଆ ଯୋଜନାରେ, ସେଇମାନେ ଏବେ ସିଏମ୍ କିଷାନରେ ଆପଣମାନେ ଚାଷୀ ହିସାବରେ ଆବେଦନ କରିପାରିବେ। ଆପଣମାନେ ଦେଖନ୍ତୁ, ସିଏମ୍ କିଷାନର ହିତାଧିକାରୀ ଆପଣମାନେ ଆପଣଙ୍କୁ ଆଉ ଯେଉଁ ଭାଇମାନେ, ଯେଉଁ ହିତାଧିକାରୀମାନେ, ଯେଉଁ ଭାଇମାନେ କାଳିଆ ଯୋଜନାରେ ବି ପାଇନି ଏ ପର୍ଯ୍ୟନ୍ତ କି ସିଏମ୍ କିଷାନରେ ବି ପାଇନି, ସେମାନେ ଚାଷୀ ଅଟେ। ତ ଆପଣମାନେ ଯଦି ବି ଆବେଦନ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଦେଖନ୍ତୁ, ଏବେ ବି ସିଏମ୍ କିଷାନ ପୋର୍ଟାଲ ଅନ୍ ଅଛି, ଆପଣ ଯାଇ ପଞ୍ଜୀକୃତ କରିପାରିବେ। ଆପଣମାନେ ଯାଆନ୍ତୁ, ଆବେଦନ କରିପାରିବ। ଆପଣମାନେ ଚାଷୀରେ ଆବେଦନ କରିପାରିବେ। ଆପଣମାନେ କେମିତି ଆବେଦନ କରିବେ? ଯେମିତି କାଳିଆ ଯୋଜନାରେ କରାଯାଇଥିଲା, ସେମିତି ଆପଣମାନେ ସିଏମ୍ କିଷାନରେ ଆପଣମାନେ ପାଇବେ। ଦେଖନ୍ତୁ, ଚାଷୀ ପଞ୍ଜୀକରଣ କରିଲା ପରେ ଆପଣମାନଙ୍କୁ ଗୋଟେ ଟୋକନ୍ ନମ୍ବର ଦିଆଯିବ। ଟୋକନ୍ ନମ୍ବର ଆପଣ ଯାଇ ଚେକ୍ କରିପାରିବେ। ଯଦି ଏଲିଜିବଲ୍ ହେବ, ଆପଣମାନଙ୍କୁ ଯେଉଁ ଆଗ ନେକ୍ସଟ କିସ୍ତିରେ ଆସିବ, ସେଇ କିସ୍ତିରେ ଆପଣମାନଙ୍କୁ ପଇସା ମିଳିବ। ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଆପଣମାନେ ଦେଖ, ପ୍ରତ୍ୟେକ ହିତାଧିକାରୀ ଅଛନ୍ତି କି କାଳିଆ ଯୋଜନା ଯେତେବେଳେ ଥିଲା, ସେତେବେଳେ କ'ଣ କରିଥିଲେ କି ଆପଣମାନେ ଯଦି ଭୂମିହୀନରେ ପକାଇ ଦେଇଛନ୍, ଯଦି ଆପଣ ଭୁଲରେ ପକାଇ ଦେଇଛନ୍ତି, ଚାଷୀ ଅଟେ ଅଛନ୍ତି ଆପଣ। ଦେଖନ୍ତୁ, ଏବେ କ'ଣ କରିଛନ୍, ବିଜେପି ସରକାର ଯେମିତି ଆସିଲେ, ସେମାନେ ଚେଞ୍ଜ କରିଦେଇଛନ୍ ପୋର୍ଟାଲକୁ ସିଏମ୍ କିଷାନରେ। ଯଦି ଆପଣମାନେ ଯଦି ସିଏମ୍ କିଷାନରେ, କାଳିଆ ଯୋଜନାରେ ଯଦି ଭୂମିହୀନରେ ଯଦି ଅଛନ୍ତି, ତ ଏବେ ସିଏମ୍ କିଷାନରେ ଆପଣ ଚାଷୀରେ ଆପଣ ଆବେଦନ କରିପାରିବେ। ଆପଣ ଦେଖନ୍ତୁ, ଯଦି ଦୁଇ କିସ୍ତି ମିଳିବ ଆପଣମାନଙ୍କୁ, ନେକ୍ସଟ କିସ୍ତି ମିଳିବ, ନେକ୍ସଟ କିସ୍ତି ମିଳିଯିବ। ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଯଦି ପରବର୍ତ୍ତୀ କିସ୍ତି ଦେଖନ୍ତୁ, ଅକ୍ଷୟ ତୃତୀୟାରେ ମିଳିଥିଲା ଆପଣଙ୍କୁ 2000 ଟଙ୍କା, ଏବେ ମିଳିବାକୁ ଯାଉଛି ନୂଆଖାଇରେ 2000। ପ୍ରତ୍ୟେକ ବର୍ଷ 4000 ଟଙ୍କା ମିଳେ, 6 ମାସରେ ଥରେ। ଆପଣ ଦେଖି ନିଅନ୍ତୁ, ବରଷକୁ ଦୁଇଥର ଟଙ୍କା ମିଳେ, 2-2 ହଜାର ଟଙ୍କା। ଆପଣ ଦେଖନ୍ତୁ ଧ୍ୟାନ ସେ, ଆପଣ ଭିଡ଼ିଓ ସ୍କିପ୍ ନେଇ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଘଣ୍ଟି ବଟନ୍କୁ ଅଲ୍ରେ ସେଟ୍ କରି ରଖିଦିଅନ୍ତୁ। ଆପଣମାନଙ୍କୁ ଏମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଯେଉଁ ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖନ୍ତୁ କି ସିଏମ୍ କିଷାନର ପୋର୍ଟାଲ ଏବେ ବି ଅନ୍ ଅଛି, ଆପଣ ଚାହିଁଲେ ଏବେ ବି ପଞ୍ଜୀକୃତ କରିପାରିବେ। ଆପଣ ଦେଖନ୍ତୁ, ଯାଇ ସିଏମ୍ କିଷାନରେ ଆପଣ ଆବେଦନ କରିନିଅନ୍ତୁ। ଏବେ ବି ସିଏମ୍ କିଷାନ ପୋର୍ଟାଲ ଦେଖ, ଚାଷୀ ପଞ୍ଜୀକୃତ ଏବେ ବି ଅନ୍ ଅଛି, ଆପଣ ଯାଇ କରିପାରିବେ। ଆପଣ ଦେଖନ୍ତୁ, ଜଲ୍ଦି ଯାଇ କରିନିଅନ୍ତୁ। ଆପଣମାନଙ୍କୁ ମିଳିବା ପଇସା, ଆପଣମାନେ ଖୁସିରେ ରହିବେ। ବରଷକୁ 4000 ଟଙ୍କା ମିଳିବ। Thank you.